ଆପଣ କହିଲେ ମୁଁ ସେ ପିଲାକୁ ଟିକେ ପଚାରେ।
ଭଲରେ ଭଲରେ କହିଦିଅ, ମୁଁ ରାଜ୍ୟ ଛାଡ଼ି ଚାଲି ଯାଉ।
ହଁ, ଶୁଣେ ବାପା, ପିଲା ଲୋକ ଜାଣିପାରୁନୁ ବାପା, ମୁଁ ଯାହା ପଚାରିବି ମତେ ସତ ଘଟଣା କହିବି। ସତ କହ, ତୋ ମା କ'ଣ କହିକି ଛାଡ଼ି? ହେ ଶଳା, ତୋ ବୋପା ବାଡ଼େଇବ, ମୋ ଉପରେ ସିଙ୍ଗାଣି ପକେଇବୁ?
ମୋ ମା କହିଛନ୍ତି ଏଇ ଗାଣ୍ଡିବାଦାଇ ଅର୍ଜୁନ ମୋ ପିତା।
ହଁ ଶଳା, ସେ ବାରମ୍ବାର ସେଇ ଗାଣ୍ଡି ବଧା। ନାଇଁ ପୁଅ, ଇଏ ଅର୍ଜୁନ ନୁହଁ, ତୁ ସେ ଆର ସାଇ ଅର୍ଜୁନ ପାଖକୁ ଯା, ସିଏ ହେଇଥାଏ।
ମୋ ମା କହିଛନ୍ତି ଏଇ ଅର୍ଜୁନ ମୋ ପିତା।
ହଏ ମଣିମା,
ପିତା ପୁତ୍ର ବୋଲି ସ୍ୱୀକାର ନ କଲା ପର୍ଯ୍ୟନ୍ତ ରାଜ୍ୟ ଛାଡ଼ି, ପିତା ପାଦ ତଳ ଛାଡ଼ି କେବେ ବି।
ହଁ, ଇଏ ବୋପା ମା, ସେ ଟୋକା ଯାହା କଲା ଜମା ଯିବନି। ସେଠି ସିଙ୍ଗାଣି ପୋଛୁଛି। ଶଳା କେତେ ବାଡ଼ିଆ ଖାଇଛି, ସିଙ୍ଗାଣି ବାହାରି ପଡ଼ିଲା ତାର।
ତ ୟାକୁ ମୁଁ କଣ କରିବି ଜାଣିଛ?
ଆ ନା ନା, ମୁଁ ହେଇଠି ପୁଣି ପୋଛିଲା।
ତ ମୁଁ ୟାକୁ କଣ କରିବି ତମେ ଜାଣିଛ?
ମୁଁ କ'ଣ କରିବି, ସେ ତ ପୋଛୁଛି ଆଉ। ଆଚ୍ଛା, କ'ଣ କରିବେ?
ବାନ୍ଧି ରଖ ମୋ ଜାଗ ଅଶ୍ୱ।
ହଉ ହେଲା, ମୁଁ ବାନ୍ଧିଲି ଆଉ କ'ଣ।
ଆଉ ଏ ମୂର୍ଖ ବବ୍ରୁବାହନକୁ ଦେଖ କେମିତି ଗୋଇଠା ମାରି ମାରି ଫିଙ୍ଗି ଦଉଛି।
ଆଜ୍ଞା, ତାହେଲେ ସେ ପିଲାଟାକୁ ବାଡ଼େଇବେ?
ଦୂତ, ବାନ୍ଧ ମୋ ଜାଗ ଅଶ୍ୱ।
ହଁ, ହଉ ହେଲା, ମୁଁ ବାନ୍ଧୁଛି ଆଉ କ'ଣ।
ଆଉ ଦେଖ ଏ ଲେଞ୍ଚଡା ଟୋକାକୁ କେମିତି ଗୋଇଠା ମାରି ଫୋପାଡୁଛି।
ନାଇଁ ନାଇଁ, ସେ ପିଲାଟାକୁ ଏମିତି ହେଲା,
ମୋ ଜାଗ ଅଶ୍ୱକୁ ତମେ ବାନ୍ଧି ରଖ, ଦେଖ କେମିତି ଏଇଟା ଗୋଇଠା ମାରି ମାରି ଫିଙ୍ଗି ଦଉଛି।
ହଁ
ଏ ପଦାଘାତ କରି ଦୂର ଫିଙ୍ଗି ଦେଲେ ରେ। ଆରେ ମୋ ଠାରୁ ପ୍ରତିପଣ ନିଅ ବେ। ଦୂତ, ଏଠିକି।
ଆଜ୍ଞା,
ଆଚ୍ଛା, ଏଇଟାକୁ କଣ କରିବେ ଜାଣିଛ?
କ'ଣ କରିବା ଆଜ୍ଞା?
ଏଇଟାକୁ ଏ ଡେଣା ଧରି ଖାଲି ଗୋତାରି ଦିଅ।
ଆଚ୍ଛା ଶଳା, ମୁଁ ଯାହା ଦେଖିଲିଣି ଶଳା ମୋ ମୁଣ୍ଡ ଘାଉଁରିଆ ହେଇଯିବ।
ଦୂତ, ଆଉ କଣ କରିବେ ଜାଣିଛ?
ହଁ, ଆଚ୍ଛା, ଏଇଟାକୁ କ'ଣ କରିବି?
ଆଉ ଥରେ ଆକୁ ଗୋଇଠା ମାର।
ହଁ ବାବାରେ, ଶଳା ଏତକ ଅଛି ୟାର, ଆଉ କ'ଣ ଅଛି?
ଦୂତ, ଡେଣା ଧରିବ, ଗୋତାରିକି ଫିଙ୍ଗିବ।
ଠିକ ଅଛି।
ମାର ଗୋଇଠା।
ଏ ଟୋକା, ଏ ଶଳା ଯାହା ଆଉ ମାନିବାକୁ ପଡ଼ିବ। କ'ଣ କହିବ କହ? ଚାଲିଛି ତ କଡ଼ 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 ଚାଲିଲା ଆଉ କ'ଣ?
ଦୂତ, ମାର, ଡେଣା ଧର,
ହଁ, ନାଇଁ, ମୁଁ ସେଇ କଥା ଭାବୁଛି ବାପାରେ, ତୁ ଗୋଟେ କାମ କରେ, ମାଣ୍ଡି ଆଣିବି, ମାଣ୍ଡି ଗୋଟେ ଗନ୍ଥା ଆଣୁଛି, ଗୋଟେ ସେଜ ଆଣୁଛି, ବାପା ପାରି ଦଉଛି, ଶୋଇପଡ଼େ। କାହିଁକି ଏତେ ପରିଶ୍ରମ କରୁଛୁ ବାପା? ଶୁଅ। ମଣିମା,
ମାର ଗୋଇଠା, ଆଉ ଡେଣା ଧରି ଗୋତାରି ଗୋତାରି ଫିଙ୍ଗ।
ତାକୁ ଗୋଇଠା ମାରିବି। ଉଠ ଏ ବା, ଉଠ, ଶୋଇଛୁ କାହିଁକି? ଉଠିଲ, ଉଠ। କ'ଣ ପୁଣି ଆଉ ଏତକ ଅଛି? ହଁ, ତାହେଲେ ମଣିମା ପୁଣି ଧରିବାକୁ ପଡ଼ିବ କହିଲେ।
ଦୂତ, ଡେଣା ଧର, ଗୋତାର ଗୋତାରି ଫିଙ୍ଗ। କାହାକୁ ଧରିଥିଲ?
ନାଇଁ ନାଇଁ, ତମେ ମତେ କ'ଣ କହିଲ?
କାହା ଡେଣା ଧରିଥିଲ?
ତମର ଧରିଥିଲି, ତାର ଧରିଥିଲି ନା।
ମୁଁ ତମକୁ କହିଥିଲି
ତମେ ପରା କହିଲ ଧରିବାକୁ।
ତା ଡେଣା ଧର, ଫିଙ୍ଗ ଫିଙ୍ଗ।
ତା ଡେଣା। ହଉ ହେଲା। ଏ ପୁଅ ଉଠୁ, ଉଠିଲ, ଉଠ ବାପାରେ।
ଏହା ଦେଖି ଅତି କ୍ରୋଧେ
କିରେ ବାବା,
ବବ୍ରୁବାହନ ଦୋଷ ହେଲେ ହେଉ ପଛେ ଫଳିବି ମରମ ନାହିଁ ଲାଜରେ,
ଲାଜ କରନା।
କୋଉ ବାପା ଦେଖାଇ ନିଜରେ। ଆରେ ଧିକ ଧିକ ବୀରପଣ, ଏ ଧିକ ତୁମ, ଏ ଧିକ ଧିକ ବୀରପଣ, ଏ ଧିକ ତୁମ। ଆରେ ନିଜ ସ୍ୱାମୀ ଥାଉ ଥାଉ ୟାଙ୍କ ମା କୁନ୍ତି କଲା ପାଞ୍ଚ ଭତ୍ତା ବେଶ୍ୟା ପିଲାରେ।
କଣ ଆକ ମାପୁଛି?
ଆରେ ବୁଝିବ କିଏ ସେ ଲୋ ଦୂତ, କାହା ମା ବେଶ୍ୟା?
ଏଇ ଅର୍ଜୁନ ମା ତ ବେଶୀ ଆଉ ନାଇଁ ନାଇଁ, ତା ମା ବେଶୀ।
ମୋ ମା ନା ଆଙ୍କ ମା?
ନାଇଁ, ୟା ମା, ୟା ମା, ନାଇଁ ନାଇଁ, ତା ମା।
ମୋ ମା ଗୋଟେ ସ୍ୱାମୀ କରି ସେ ବେଶ୍ୟା ହେଇପାରିଲା।
ଆଜ୍ଞା।
ୟାଙ୍କ ମା କୁନ୍ତେ ପାଞ୍ଚ ପାଞ୍ଚଟା ସ୍ୱାମୀ କରି ସେ କିପରି ସତୀ ହୋଇପାରିଲେ ସତେ?
ଏ ଅର୍ଜୁନ ବାବୁ, ଏଇନେ ବର୍ତ୍ତମାନ ଛୁଞ୍ଚି କହୁଥିଲା ଚାଲୁନି କି?
ପାଟି।
ନାଇଁ, ମୁଁ ନାଇଁ ମଣିମା।
ଇଏ କଣ ମୋ ମାକୁ ବେଶ୍ୟା କହିବେ?
ତମେ ଜମା ଛାଡ଼ ନା ତମେ।
ଏ ଵଵ୍ରୁଵାହାନ ସବୁ ବିଷୟ କହିବ। ମୋ ମାକୁ ଯେ ବେଶ୍ୟା କହିବ, ମୁଁ ତାକୁ ଛାଡ଼ିବିନି।
ତମେ ଜମା ଛାଡ଼ ନା।
ଇଏ କଣ ମୋ ମାକୁ ବେଶ୍ୟା କହିବେ?
ବିଲକୁଲ ନାହିଁ।
ୟାଙ୍କ ମାର କେତୁଟା ସ୍ୱାମୀ କିଏ କିଏ ଜାଣିଛ?
ଏ ଭଗବାନ!
ତ ଏ ଧର୍ମ ବାସ ପବନ ଏ ସଙ୍ଗେ ପ୍ରୀତି କରେ। ଏ ତମ ମା କୁନ୍ତି ଧର୍ମ ବାସ ପବନ ସଙ୍ଗେ ପ୍ରୀତି କରେ। ଆରେ ଯୁଧିଷ୍ଠିର ଭୀମ ତୁମକୁ ଜାତ କଲା ନାରୀ ସୂର୍ଯ୍ୟଙ୍କର ରେ। ଆରେ ତନୁଜ ଟଇ କର୍ଣ୍ଣ ବୀରରେ। ଓ ଦୂତ, କାହା ମା ବେଶ୍ୟା?
ଏ ଅର୍ଜୁନ ବାବୁ, ସେ ପିଲା ଯାହା କହିଲା ସବୁ ସତ ଘଟଣା। ସେ ପିଲା କହିଲା ତମ ମାଙ୍କର ପାଞ୍ଚଟା, ସେ ଶଳା ସବୁ କହିଲା ତ ଆଉ କଣ?
ଇଏ କଣ ମୋ ମାକୁ ବେଶ୍ୟା କହିବେ?
ତମେ ଜମା ଛାଡ଼ନି।
ଏ ଵଵ୍ରୁଵାହାନ ମାକୁ ଯେ ବେଶ୍ୟା କହିବ, ମୁଁ ତାକୁ ଛାଡ଼ିବିନି ଦୂତ।
ଟୋଟାଲି ଛାଡ଼ ନା ତା ହାଉଛି।
ୟାଙ୍କ ମାଙ୍କ ଗୁଣ ତ ଶୁଣିଲ, ୟାଙ୍କ ଗୁଣ ଶୁଣିବ।
ଆଚ୍ଛା, ଇଏ କଣ ଟମାଟୋ ଚୋରି କରିଥିଲେ କି?
କହିଲେ ନା ମୁଁ ଜାରଜ ପୁତ୍ର।
ତା କହିବା କଥା ଆଉ।
ଦୂତ, ୟାଙ୍କ ଗୁଣ ଶୁଣ ଦୂତ, ଆଙ୍କ ଗୁଣ ଶୁଣ।
ମଣିମା। ଆଚ୍ଛା, ଆଙ୍କର କଣ ଗୁଣ ଅଛି?
ଆରେ ଆଉ ଏକ ନାରୀ ଭୋଗ ହେ କର ପାଞ୍ଚ ଭାଇ। ଆରେ ଆଉ ଏକ ନାରୀ ଭୋଗ ଏକର ପାଞ୍ଚ ଭାଇ। ଆରେ ଲଜ୍ଜାକୁ ଥଇଚ କେଉଁ ସିନ୍ଧୁକେ ପୁରେଇ?
ନାଇଁ, ସିଏ ପିଲା କହୁଛି, ମୁଁ କଣ କହୁଛି? ମଣିମା, ନାଇଁ, ତମେ କହ, ଭଲ ଲାଗୁଛି।
ଆରେ ଲଜ୍ଜାକୁ ଥଇଚ କେଉଁ ସିନ୍ଧୁକେ ପୁରେଇ? ଏ ପର ନିନ୍ଦା ଯେ ଆରେ କରିବା ହେଉଛି ମନେ ମନ୍ଦା ଯେ। ପଚାର ଦୂତ, ପଚାର।
ଆଜ୍ଞା।
ମୁଁ ତ ଜାରଜ ସନ୍ତାନ। ଇଏ ଯଦି ସତିଆ ଦେଖାଉଛନ୍ତି ସତିଆ, ଗୋଟେ ନାରୀ କି କେତେ ଜଣ ଉପଭୋଗ କରୁଛନ୍ତି?
ଆଚ୍ଛା ଅର୍ଜୁନ, ମାନେ ତମେ ରାଗିବନି, ସେଇଟା କଣ ଟାଟା ମେସିନ୍ ନା କଣ?
କଣ କଣ ହେଲା?
ନାଇଁ, ମୁଁ କିଛି କହୁନି। ମାନେ ଅଣ୍ଡା କେତେ ଏମିତି ଥିଲା ଯେ ଅଣ୍ଡା ଦଉଥିଲା? ମାନେ ସିଏ ପିଲା କହିବା କଥା ତମେ ଗୋଟେ ନାରୀ କି ପାଞ୍ଚ ଜଣ ଉପଭୋଗ କରୁଛ।
ପାଣି ଯୋଉ ଇଏ କଣ ମତେ କହିବେ?
ମଣିମା, ବିଲକୁଲ ଜମା ସମ୍ଭାଳନି।
ଦୂତ, ମୋ ମା କଣ କହିଥିଲି ଜାଣିଛ?
ଆଜ୍ଞା।
ଅଶ୍ୱ ଫେରାଇ ୟାଙ୍କ ପାଦ ତଳେ ଶରଣ ପଶିଲେ ଇଏ ମତେ ପୁତ୍ର ବୋଲି ସମସ୍ତଙ୍କ ଆଗରେ ସ୍ୱୀକାର କରିବେ।
ଠିକ କହିଛ। ଆଜ୍ଞା।
ପିତାଙ୍କର ସ୍ନେହ ଶ୍ରଦ୍ଧା ପିଲାଦିନୁ କେମିତି ବୋଲି ଜାଣିନଥିଲି ଦୂତ।
ଆଜ୍ଞା।
ହେଲେ ଇଏ ଯୋଉ ପ୍ରକାର ମତେ ବ୍ୟବହାର କରୁଛନ୍ତି, ଏମିତି କଣ ହୋଇଥାଏ ପିତାମାନଙ୍କର ସ୍ନେହ ଶ୍ରଦ୍ଧା?
ଆଚ୍ଛା ମଣିମା, ମତେ କହୁଥିଲ ତମ ବାପା ଗଜରେ ଖାଲି ହଲେଇ।
ମୁଁ ଭୁଲ କହୁଥିଲି ଦୂତ?
ନାଇଁ, ଏବେ କୋଉଥରେ ହଲୁଛ?
ମୁଁ ୟାଙ୍କୁ ଚିହ୍ନି ନଥିଲି। ମୋ ମା କଣ କହିଲେ ନା, ମୋ ପିତା କୁଆଡେ ସତ୍ୟବାନ ପୁରୁଷ, କେବେ ବି ମିଛ କଥା କୁହନ୍ତି ନାହିଁ। ଇଏ କଣ ଜାଣିନାହାନ୍ତି ଇଏ ମୋ ମାକୁ ବିବାହ କରିଛନ୍ତି ବୋଲି?
ଇଏ କଣ କହିଲେ? ମୁଁ ଗୋଟେ ଜାରଜ ସନ୍ତାନ।
କଥା।
ହେଲେ ମୋ ମାକୁ ମୁଁ ଯେତେବେଳେ ପଚାରିଛି ମୋ ପିତା କିଏ, ସେ ଗୋଟିଏ ନାମ କହିଛନ୍ତି ଗାଣ୍ଡିବଧାରୀ ଅର୍ଜୁନ ବୋଲି।
ଆଜ୍ଞା।
ମୁଁ ଯିବି ଦୂତ, ଶେଷ ଥର ପାଇଁ ମୋ ମାକୁ ପଚାରି ଆସିବି ପ୍ରକୃତରେ ମୋ ପିତା କିଏ ସେ। ଆଉ ମା ଯଦି କୁହନ୍ତି ଏଇ ଗାଣ୍ଡିବଧାରୀ ଅର୍ଜୁନ ମୋ ପିତା, ଆକୁ ମୁଁ ଯୁଦ୍ଧ କ୍ଷେତ୍ରରେ ଦେଖିବେ।
ଆରେ ଯା ଯା ଯା, ତୁ ତ ହେଉଛୁ ସାଧାରଣ ଲେଞ୍ଚଡ଼ା ଟୋକା। ଆରେ ତୁ କି ଯୁଦ୍ଧ କରିବୁ ଏ ତ୍ରିପୁର ବିଜୟୀ ପାର୍ଥ ସହିତ?
ହେଲେ ପିତା, ଯୁଗେ ଯୁଗେ ଧର୍ମର ଜୟ, ପାପର କ୍ଷୟ। ମା ଖାଲି ଶେଷ ଥର ପାଇଁ କୁହନ୍ତି ଆପଣ ମୋର ପିତା, ଯୁଦ୍ଧ କ୍ଷେତ୍ରରେ ଦେଖିବେ। ଦୂତ, ଅଶ୍ୱ ଫେରେଇବା କିଛି ଆବଶ୍ୟକ ନାହିଁ।
ଆଜ୍ଞା। ନାଇଁ, ଆମେ ଆଉ କଣ ଫେରେ।
ଅଶ୍ୱକୁ ବନ୍ଧନ କରି ରଖ, ମୁଁ ମାଙ୍କ ପାଖକୁ ଯାଉଛି।
ଆଜ୍ଞା।
ପଚାରି ଆସିବେ, ତାପରେ ଆପଣଙ୍କ କଥା ଦେଖିବେ।
ହଉ, ଇଏ ଅର୍ଜୁନ ବାବୁ,
କଣ?
ବର୍ତ୍ତମାନ କାଲି ତମେ ଦିନ 10ଟାକୁ ବାହାରି ପଡ଼ିବ।
କୁଆଡେ?
ତମର ଆମର ଫୁଟବଲ ମ୍ୟାଚ୍ ହବ।
କୁଆଡେ ଆଇଛ?
ଫୁଟବଲ ଖେଳ ହବ।
ଖେଳ କରିବାକୁ ଆଇଛ?
ଆଉ ଏଠି କଣ ହବ କି?
ମହାନ ସଂଗ୍ରାମ ହବ ଦୂତ।
କଣ ମହାନ ସଂଗ୍ରାମ?
ଏଠି ହେବ ଯୁଦ୍ଧ।
ଆଚ୍ଛା, ତମେ ଯୁଦ୍ଧ ଜାଣିଛ?
ଆଚ୍ଛା ଦୂତ, ମୁଁ କିଏ ଜାଣିଛ?
ତମେ ହେଲ ଗାଣ୍ଡିବଧାରୀ ଅର୍ଜୁନ।
ମହାଭାରତର ଶେଷ କଥା ଶୁଣିଛ?
ଶୁଣିଛି।
ଆଚ୍ଛା ଦୂତ, ମହାରଥୀ ମାରି ଗୋଟି ଗୋଟି ଯମପୁର ପଠେଇ ଦେଇଛି।
ହଁ। କଣ ତମେ ମାରି?
ତମେ ତ ହେଉଛ ସାଧାରଣ ଦୂତ, ଆଉ ଏ ମୂର୍ଖ ଵଵ୍ରୁଵାହାନ ସାଧାରଣ ବାଳକ।
ଜାଣିଛି, ମୁଁ କଣ ମନା କଲି? ତେମେ କାହାକୁ ଗୋଟିଏ ମାରିନ, ତେମେ ଜମା ମାରିନ।
ଆଚ୍ଛା ଦୂତ, କିଏ ମାରିଛି ତାହେଲେ?
ହଁ। ସେ ମନକୁ ମରିଯାଇଛି।
ଓ ଆଚ୍ଛା ଦୂତ, ତମେ କିଛି ଯୁଦ୍ଧ ବିଷୟରେ ଜାଣିଛ ନା ଖାଲି କହୁଛ?
ହଁ। ଆଚ୍ଛା, ତେମେ କଣ ଜାଣିଛ ଦେଖି କହିଲ।
ଯୁଦ୍ଧ?
ହଁ।
ତିନି ପ୍ରକାର ଯୁଦ୍ଧ ଅଛି।
ଆଚ୍ଛା, ସେ ତିନି ପ୍ରକାର ଯୁଦ୍ଧ କଣ?
ମନ ଯୁଦ୍ଧ ଅଛି, ଖଣ୍ଡା ଯୁଦ୍ଧ ଅଛି, ଆଉ ଧନୁର୍ଯୁଦ୍ଧ।
ଏକ, ଦୁଇ, ଏଇଟା ତିନି ପ୍ରକାର।
ହଁ।
ଆମର ବର୍ତ୍ତମାନ ଚାରି ପ୍ରକାର ଯୁଦ୍ଧ।
ମାନେ?
ଚାରି ପ୍ରକାର ଯୁଦ୍ଧ।
ଓ, ମାନେ ତିନି ପ୍ରକାର ଚାରି ପ୍ରକାର ହେଇଯାଇଛି।
ଏ କଳି ଯୁଗରେ ଆମର ଚାରି।
ଆଚ୍ଛା, ତାହେଲେ ଯୁଦ୍ଧ ବିଷୟରେ ମତେ ଖାଲି କହିଲ।
ତାହେଲେ ଗୋଟିଏ ଆଡୁ ଗଣ।
କହ।
ଗୋଟେ ହେଲା ଚୁମଟା ଚୁମଟି ଗଣ।
ଆଚ୍ଛା ଦୂତ, ଏଠି ତମେ କାହାକୁ ଚୁମୁଟିବ?
ହଁ। ତେମେ ଜାଣିପାରୁନ, ବାଇଚାନ୍ସ ଯଦି କିଏ ନ ପାରି ପାଇଲା, ଭଲ କି ରେଗଡ଼ି ଦବ, ସେ ଛାଟି ପିଟି ହଉଥିବ, ଏକାଳେ ଜୀବନ ଧରିକି ଧାଇବ।
ଆଚ୍ଛା, ଓ, ଏ ଯୁଦ୍ଧ ଏଠି ହବନି ଦୂତ।
ତାହେଲେ ଗୋଟେ କାମୁଡ଼ା କାମୁଡ଼ି।
ହେ, ଇଏ ପୁଣି କି ଯୁଦ୍ଧ?
ହଁ। ତଳେ ପଡ଼ି ଯାଇଥିବ, ଦାବି ଦବ ତଳ ଆଡୁ, ଉପର ଆଡୁ ଛାଡ଼ି ଦେଇଥିବ।
ଜାଣିଛ ଦୂତ? ଓହୋ,
ତେମେ କହି ଯୁଦ୍ଧ ଜାଣିଛ?
ଏ ହବନି ଦୂତ।
ତାହେଲେ ଇଏ ହବନି।
ନା।
ମହାଭାରତରେ ଆଉ ଓଳିଟେ ବାକି ଅଛି।
ହଁ।
ନା ନାଇଁ?
ହଁ।
ସେଇ ଓଳି କହେ କଳି ଯୁଗରେ ଶେଷ ହବ।
ଆଚ୍ଛା, ତାହେଲେ ତମର ରାତିରେ ଯୁଦ୍ଧ ହବ।
ସେଇଟା ହେଲା ରାତି ଅଧିଆ ଯୁଦ୍ଧ।
ଶୁଣ ଦୂତ, ଏଇ ମହାଭାରତରେ ଯେତେବେଳେ ସଞ୍ଜ ବୁଡି ଯାଇଥିଲା, ସେତେବେଳେ ଯୁଦ୍ଧ ସ୍ଥାନ ସବୁ ବନ୍ଦ ହୋଇଯାଇଥିଲା। ତମେ କି ଯୁଦ୍ଧ ଜାଣିଛ ପୁଣି ରାତ୍ରରେ ଯୁଦ୍ଧ କରିବ?
ଆଚ୍ଛା, କାଇଁ ବନ୍ଦ ହେଇଥିଲା?
ରାତି ହବାରୁ।
ରାତି ହବାରୁ। ଏବେ ରାତିରୁ ଆରମ୍ଭ, ଦିନ ବେଳେ ବନ୍ଦ। ବାଇଚାନ୍ସ ତମେ ଦିନ ବେଳେ ବାଡ଼ିଆ ପିଟା ନାଗିବ, 5-50 ଲୋକ ଥିବେ କି 5 ଜଣ ଥିବେ, ଛଡ଼େଇ ଦେବେ। ରାତି ଅଧରେ ପିଟା ପିଟି ହେଲେ କିଏ ଦେଖିବ? ଇଏ ପୁଅ ଡାଙ୍ଗ, ସିଏ ଡାଙ୍ଗ, ତୁ ନେଇକି ଘରକୁ ଆସିବୁ।
ଆଚ୍ଛା, ମୁଁ ଦେଖିବି ଦୂତ, ଦେଖିବି ତମକୁ କୋଉ ବୋପା ଯୁଦ୍ଧରୁ ରକ୍ଷା କରିବ।
ହଁ।